ନମସ୍ତେ ବନ୍ଧୁଗଣ, ମୁଁ ପ୍ରମୋଦ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ବିଦେଶୀ ବା ଇଂରାଜୀ ନବବର୍ଷ ଉପଲକ୍ଷେ ଅଗ୍ରିମ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ଆଜିର ଭିଡ଼ିଓ ଏହି ନବବର୍ଷ ବିଷୟରେ ହିଁ। ଆପଣମାନେ ଏ ବିଷୟ ପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ଆମେ ଆଜି 2021 ମସିହାର ଶେଷ ସୀମାରେ, ଅନ୍ୟପକ୍ଷରେ ବିକ୍ରମ ସମ୍ବତ, ଯାହା ରାଜା ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକରୁ ଆରମ୍ଭ ହୋଇଥିଲା, ତାହା ଆଜି 2078ର ଶେଷ ସୀମାରେ। ଆପଣମାନେ ଚିନ୍ତା କରନ୍ତୁ, କେଉଁ କ୍ୟାଲେଣ୍ଡର ବ୍ୟବହାର ପ୍ରଥମେ କରାଯାଇଥିଲା, ଆମ ଭାରତୀୟ କ୍ୟାଲେଣ୍ଡର ନା ଆଜିକାର ବିଦେଶୀ ବା ଆଧୁନିକ କ୍ୟାଲେଣ୍ଡର? ନିଶ୍ଚିତ ଭାବରେ ଆମର ଭାରତୀୟ କ୍ୟାଲେଣ୍ଡର। ଆପଣମାନେ ହିନ୍ଦୁ କ୍ୟାଲେଣ୍ଡର ବିଲ୍ 1957 ମଧ୍ୟ ଦେଖିପାରିବେ, ଯାହା 1957ରେ ବିଧିବଦ୍ଧ ଭାବରେ ସଂସଦରେ ପାରିତ ହେଇଥିଲା। କିନ୍ତୁ କ୍ୟାଲେଣ୍ଡର ଛପାଯିବା ସମୟରେ ଏହି ଆଜିକାର ବିଦେଶୀ କ୍ୟାଲେଣ୍ଡର ହିଁ ଛପାଯାଇଥିଲା। ସେ ବିଷୟ ଆମେ ଆଉ କେବେ ଆଲୋଚନା କରିବା। ଆଜି କେବଳ ଏହି ଆଧୁନିକ କ୍ୟାଲେଣ୍ଡର, ଯାହା 2021ର ଶେଷ ସୀମାରେ ସାରା ବିଶ୍ୱରେ ଏହି କ୍ୟାଲେଣ୍ଡରକୁ ମଧ୍ୟ ମାନୁଛନ୍ତି ଏବଂ ଏହାର ଗଣନା ଅନୁସାରେ ହିଁ ନବବର୍ଷ ପାଳନ କରୁଛନ୍ତି। ଏହା କେତେ ଯୁକ୍ତିଯୁକ୍ତ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଆଜିର ଇଂରାଜୀ କ୍ୟାଲେଣ୍ଡର 2021 ଏବଂ ବିକ୍ରମାଦିତ୍ୟଙ୍କ ପଞ୍ଚାଙ୍ଗ ବା ବିକ୍ରମ ସମ୍ବତ ଆଜି 2078। ଏ ଯେଉଁ ସଂଖ୍ୟା ଆମେ କେମିତି ଜାଣିବାକୁ ପାଇଲେ? ଆମ ପାଖକୁ ଏ ସଂଖ୍ୟା ଆସିଲା କେମିତି? ସାଧାରଣ କଥା ଯେ ଆମେ କ୍ୟାଲେଣ୍ଡର ଦେଖିକି ଜାଣିଲେ ଏହା 2078 କି 2021। ଗୋଟିଏ 5-6 ବର୍ଷର ଛୁଆ, ତାଙ୍କୁ ଏଇ ତଥ୍ୟ ମିଳେ କେଉଁଠୁ? ତାଙ୍କ ବାପା ମାଆଙ୍କ ପାଖରୁ, ତାଙ୍କ ଅଭିଭାବକମାନଙ୍କ ପାଖରୁ। ଧୀରେ ଧୀରେ ସେ କ୍ୟାଲେଣ୍ଡର ଦେଖିବା ଶିଖେ ଏବଂ ସେ ମଧ୍ୟ ନିର୍ଦ୍ଦିଷ୍ଟ ବର୍ଷ, ନିର୍ଦ୍ଦିଷ୍ଟ ଦିନ ବୋଲି କହେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ନିର୍ଦ୍ଦିଷ୍ଟ ସଂଖ୍ୟା 2021 ଆମ ପର୍ଯ୍ୟନ୍ତ ଆସିଲା କେଉଁଠୁ? ଆମେ 2021ର ଗଣନା ଜାଣିଲେ କେମିତି? କାରଣ ଆମ ସମସ୍ତଙ୍କ ମଧ୍ୟରେ ଏମିତି କେହି ନାହାନ୍ତି ଯିଏ 2021 ବା 2078ର କାଉଣ୍ଟିଂର ମୂଳ ବା ଅରିଜିନ୍ ପ୍ରତ୍ୟକ୍ଷ ଭାବରେ ଦେଖିଥିବେ, ଯିଏ କହିପାରିବେ କି ହଁ, ଏହି ଦିନଠାରୁ ଏହାର ଗଣନା ଆରମ୍ଭ ହେଲା ବୋଲି। କିନ୍ତୁ ଐତିହାସିକ ତଥ୍ୟ ଆଧାରରେ ଆମେ ଜାଣିଛୁ ଯେ 2021ର ଆରମ୍ଭ କେଉଁଠି। ଏମିତି କୁହାଯାଏ ଯେ ଈସା ମସିହଙ୍କ ଜନ୍ମ ପରଠାରୁ ଖ୍ରୀଷ୍ଟାବ୍ଦ ହେଲା ଏବଂ ତାଙ୍କ ଜନ୍ମର ପୂର୍ବ ସମୟକୁ ଖ୍ରୀଷ୍ଟପୂର୍ବ କୁହାଯାଉଥିଲା। ଅର୍ଥାତ୍ ଈସା ମସିହ ବା ଯୀଶୁଙ୍କ ଜନ୍ମଠାରୁ ଏହାର ଗଣନା ଆରମ୍ଭ ହେଲା। ତାଙ୍କ ଜନ୍ମର ପ୍ରଥମ ଦିନ, ଦ୍ୱିତୀୟ ଦିନ, ଏମିତି ଗଣି ଗଣି ଗୋଟିଏ ବର୍ଷ ହେଲା, 2 ବର୍ଷ ହେଲା, 100 ବର୍ଷ ହେଲା, ସେମିତି 1000 ହେଲା, 2000 ହେଲା ଏବଂ ଆଜି 2021। ଏ ଯେଉଁ ଆଧୁନିକ କ୍ୟାଲେଣ୍ଡରର ଗଣନା, ତାର ମୂଳବିନ୍ଦୁ ବା ସେଣ୍ଟର ପଏଣ୍ଟ କ'ଣ? କିଏ ସେ? ଈସା ମସିହ। ତାଙ୍କଠାରୁ ଏହାର ଗଣନା ଆରମ୍ଭ ହେଲା, କାରଣ ଅତୀତରେ ଦିନେ ବିଶ୍ୱର ଅଧିକାଂଶ ଦେଶରେ ବ୍ରିଟିଶମାନଙ୍କର ରାଜତ୍ୱ ଥିଲା। କୁହାଯାଏ ଯେ ବ୍ରିଟିଶ ରାଜରେ କେବେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ତାଙ୍କର ଅଧୀନସ୍ଥ ଗୋଟିଏ ରାଜ୍ୟରେ ଯଦି କିମ୍ବା ଗୋଟିଏ ଦେଶରେ ଯଦି ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଅନ୍ୟ ଦେଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସେଇଠି ମଧ୍ୟ ବ୍ରିଟିଶ ରାଜ ଥିଲା। ଯେହେତୁ ବ୍ରିଟିଶ ଈସା ମସିହଙ୍କୁ ବିଶେଷ ଶ୍ରଦ୍ଧା ଭାବନା, ତାଙ୍କୁ ଏକ ମହାପୁରୁଷ, ଏକ ଐତିହାସିକ ପୁରୁଷ ବୋଲି ମାନନ୍ତି, ତ ତାଙ୍କ ପ୍ରତି ବିଶେଷ ଶ୍ରଦ୍ଧା କାରଣରୁ ହିଁ ଏହି କ୍ୟାଲେଣ୍ଡରକୁ ଏମିତି ଡିଜାଇନ୍ କଲେ ଯେଉଁଠି ଯୀଶୁଙ୍କ ଜନ୍ମଦିନ ଠାରୁ ଗଣନା ଆରମ୍ଭ କରି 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 ଚାଲିଲେ। ଯେହେତୁ ବ୍ରିଟିଶଙ୍କ ଆଧିପତ୍ୟ ବିଶ୍ୱର ଅଧିକାଂଶ ଦେଶରେ ଥିଲା, ସେହି କାରଣରୁ ସେମାନେ ଏହି କ୍ୟାଲେଣ୍ଡର, ଯାହା ଯୀଶୁଙ୍କ ଜନ୍ମରୁ କେନ୍ଦ୍ର କରି ତିଆରି କରିଥିଲେ, ତାର ପ୍ରଚାର ଏବଂ ପ୍ରସାର ପୁରା ବିଶ୍ୱ ସାରା କରିଦେଲେ ଏବଂ ପୁରା ହିସାବ, ପୁରା ଗଣନା ସେହି କ୍ୟାଲେଣ୍ଡର ହିସାବରେ କରିବାକୁ ଲାଗିଲେ, ଯାହା ଆଜି ମଧ୍ୟ ଚାଲିଛି। ମୁଁ ଆଜି ଆପଣମାନଙ୍କୁ ଏତେ କଥା କହିବାର ଯଥାର୍ଥତା କ'ଣ? ଅତି ସାଧାରଣ କଥା ହେଉଛି, ଆଜି ଗୋଟେ ଛୋଟ ପିଲାଟେ, ତା ସାମ୍ନାରେ ଯେଉଁ ସଂଖ୍ୟାଟେ ଅଛି 2021, ଏ ସଂଖ୍ୟା ବିଷୟରେ ସେ କିଛି ଜାଣିନି। ଯଦି ସେ ଏଇ ସଂଖ୍ୟା ବିଷୟ ଆପଣଙ୍କୁ ପଚାରେ, ଏତେ ବଡ଼ ସଂଖ୍ୟା କେଉଁଠୁ ଆସିଲା, ତାହେଲେ ଆପଣ ଉତ୍ତରରେ କ'ଣ କହିବେ? ଉତ୍ତରରେ ଏହା ହିଁ କହିବେ ଯେ ଆମ କ୍ୟାଲେଣ୍ଡରରୁ ବୋଲି। କ୍ୟାଲେଣ୍ଡର କେମିତି ହେଲା ପଚାରିଲେ ଆପଣ ପୁନର୍ବାର କହିପାରିବେ ଯେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସଂଖ୍ୟା ଯୋଡ଼ାଗଲା ଏବଂ ସେଇ ଆଧାରରେ ବର୍ଷ ବଦଳିବାରେ ଲାଗିଲା। ଅର୍ଥାତ୍ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦିନ ଯୋଡ଼ା ହୋଇ ଏଇ ସଂଖ୍ୟା 2021 ଆମକୁ ମିଳିଲା। ଆଉ ତ କିଛି ସାଧନ ନାହିଁ। ହଁ, ଆପଣ ଇତିହାସକୁ ଯୋଡ଼ି ପାରନ୍ତି ଯେ ଯୀଶୁଙ୍କ ଜନ୍ମ, ଯାହା ମୁଁ ଆଗରୁ କହିଥିଲି, କିମ୍ବା ତାଙ୍କ ଜନ୍ମର ପାଖାପାଖି ସମୟରୁ ଗଣନା ଆରମ୍ଭ କରାଯାଇଥିଲା ଆଉ ବ୍ରିଟିଶ ଶାସନ ଥିଲା, ସେମାନେ ଏହି ମତ ପୁରା ବିଶ୍ୱରେ ପ୍ରଚାର କରିଦେଲେ। ଏଇଥିପାଇଁ ଆପଣ କୌଣସି ଗଣିତ ସୂତ୍ରର ପ୍ରୟୋଗ କରିବେ କି ଯେ 2021 କେମିତି ହେଲା? ଏଇଥିପାଇଁ କିଛି ମ୍ୟାଥମେଟିକାଲ କାଲକୁଲେସନର ଆବଶ୍ୟକ ବି ନୁହଁ। ଅତି ସାଧାରଣ ଲଜିକ୍, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦିନ ଯୋଡ଼ି ଚାଲିଲେ ଏବଂ ଏହି ପରମ୍ପରାକୁ ଆଗକୁ ବଢ଼ାଗଲା ଆଉ ଆମେ 2021ରେ ପହଞ୍ଚିଗଲେ। ଅତି ସିମ୍ପଲ। ଏବେ ବୁଝନ୍ତୁ, ଏ ଯେଉଁ ନୂଆ ବର୍ଷ ଡିସେମ୍ବର 31 ମଧ୍ୟରାତ୍ରି ପରେ 1 ଜାନୁଆରୀ ଆସେ, ଆମେ ପୁରୁଣା ବର୍ଷର ସମାପ୍ତି ଏବଂ ନବବର୍ଷର ଆଗମନକୁ ଅତି ହର୍ଷ ଉଲ୍ଲାସରେ ଗୋଟିଏ ଉତ୍ସବ ଭାବରେ ପାଳନ କରୁଛୁ। ଆମମାନଙ୍କ ମଧ୍ୟରୁ କିଏ ବି ଧ୍ୟାନ ଦେଇଥିବେ ନ ଦେଇଥିବେ ମୁଁ ତ ଜାଣିନି। ବର୍ତ୍ତମାନ ଏ ବିଷୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଯଦି ଆମେ ଟିକେ ଗଭୀରତାର ସହିତ ଚିନ୍ତା କରିବା ତାହେଲେ ଜାଣିବା ଯେ ଆମେ କେବଳ ଯୀଶୁଙ୍କ ଜନ୍ମଦିନକୁ ହିଁ ପାଳନ କରୁଛୁ। କାରଣ ମୁଁ ଆଗରୁ କହିଛି ଯେ ଯୀଶୁଙ୍କ ଜନ୍ମ ବା ତାଙ୍କ ଜନ୍ମର କିଛି ଦିନ ପାଖାପାଖି, ଏହା ଟିକେ ଡିସ୍କସନର ବିଷୟ ଅବଶ୍ୟ, କିନ୍ତୁ ଯୀଶୁଙ୍କ ଜନ୍ମଦିନର ପାଖାପାଖି ସମୟରୁ ବା ସେହି ଦିନରୁ ଆମେ ନବବର୍ଷ ପାଳନ କରୁଛେ। ଏହା ତ ଯୀଶୁଙ୍କ ଜନ୍ମଦିନ ଯାହା ଆମେ ପାଳନ କରୁଛେ, ଆଉ ଆମେ କହୁଛେ କ'ଣ ନା ନବବର୍ଷ, ନୂଆ ବର୍ଷ। ଏ ନବବର୍ଷ କାହାର, ଯାହାର ଆରମ୍ଭ ହିଁ ଯୀଶୁଙ୍କ ଜନ୍ମରୁ ବା ସେ ପାଖାପାଖି ସମୟରୁ ହୁଏ? ଏହା ତ କେବଳ ତାଙ୍କ ଜନ୍ମଦିନ ହିଁ ନା, ଏହା କେବଳ ତାଙ୍କ ଜନ୍ମଦିନ ସହିତ ହିଁ ସମ୍ବନ୍ଧିତ। ଟିକେ ଧ୍ୟାନ ଦିଅନ୍ତୁ, ଏହି ସମୟରେ ସୃଷ୍ଟିରେ ଜୀବଜଗତର ବା ପୃଥିବୀ ପୃଷ୍ଠରେ କିଛି ବି ଲକ୍ଷଣ ବା କିଛି ବି ପରିବର୍ତ୍ତନ ଆମ ପ୍ରକୃତିରେ ଦେଖାଦିଏ କି, ଯାହାକି ନୂଆ ବର୍ଷ ଆସିଲା ଏମିତି କିଛି ପରିବର୍ତ୍ତନ ଜଣାପଡ଼େ କି ଯେ ହଁ, ଆମ ପରିବେଶରେ କିଛି ନୂତନତ୍ୱ ଆସିଗଲା, ଏହି କାରଣରୁ ଆମେ ନୂଆ ବର୍ଷ ପାଳନ କରିବା? ଏମିତି କିଛି ତ ଜଣାପଡ଼େନି। ଜଣାପଡ଼େ କି? ବିଲକୁଲ ନୁହଁ। 31 ଡିସେମ୍ବର ଶେଷ ରାତି ପରେ ଆମକୁ ପ୍ରକୃତିରେ, ପରିବେଶରେ ବା ସେ 2 ମାସ ମଧ୍ୟରେ କୌଣସି ପରିବର୍ତ୍ତନ ହିଁ ଦେଖାଦିଏ ନାହିଁ। ସେଇ ଶୀତ ଋତୁ ଚାଲିଥାଏ, ଥଣ୍ଡାର ପ୍ରକୋପ ଥାଏ। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଯଥା ଜ୍ୟାକେଟ୍, ସ୍ୱେଟର, ସଲ୍, ବ୍ଲାଙ୍କେଟ୍ ଦେହରୁ ଓହ୍ଲାନ୍ତି ନାହିଁ। ଯେମିତି ଡିସେମ୍ବରରେ ଚାଲେ, ସେମିତି ଜାନୁଆରୀ, ଫେବୃଆରୀ ମଧ୍ୟ ସେମିତି ଚାଲେ। ଯାହାର ଚେହେରା ଦେଖିଲେ ରୁଖା ସୁଖା, ଚେହେରାର ଗ୍ଲେଜ୍ ହିଁ ନଥାଏ, କୌଣସି ବିଶେଷ ପରିବର୍ତ୍ତନ ହିଁ ଦେଖାଦିଏ ନାହିଁ। ଅତଃ ଏ ନବବର୍ଷ କେବଳ ଜଣେ ବ୍ୟକ୍ତି ବା ମହାପୁରୁଷଙ୍କ ଜନ୍ମ ସମ୍ବନ୍ଧିତ ଅଟେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଆମମାନଙ୍କର ବା ପୁରା ମାନବ ସମାଜର, ପୁରା ବିଶ୍ୱର ମାନବ ସମାଜର। ପ୍ରତ୍ୟେକ ଦେଶରେ ସେହି ଦେଶର ନିଜ ନିଜର ମହାପୁରୁଷ ଅଛନ୍ତି ବା ଥିଲେ, ଯାହାଙ୍କ ଉପରେ ସେହି ଦେଶର ଶ୍ରଦ୍ଧା ବା ଆସ୍ଥାର କେନ୍ଦ୍ର ଅଛି। ଏମିତି ଅନେକ ଐତିହାସିକ ପୁରୁଷ ଅଛନ୍ତି, ଯେମିତିକି ଆମ ଦେଶରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ଯୋଗୀରାଜ ଶ୍ରୀକୃଷ୍ଣ ଅଛନ୍ତି, ଆଉ ପାଶ୍ଚାତ୍ୟ ଜଗତରେ ଈସା ମସିହ ଅଛନ୍ତି, ଜୈନିଜିମରେ ଶ୍ରୀ ମହାବୀରଜୀ ଅଛନ୍ତି, ବୁଦ୍ଧିଜିମରେ ଶ୍ରୀ ଗୌତମ ବୁଦ୍ଧଜୀ ଅଛନ୍ତି, ଇସଲାମରେ ଶ୍ରୀ ମହମ୍ମଦ ସାହେବ ଅଛନ୍ତି। ଯଦି ଆମେ ପ୍ରତ୍ୟେକ ମଣିଷ ନିଜ ନିଜର ଆସ୍ଥାର କେନ୍ଦ୍ର କୌଣସି ମହାପୁରୁଷ ବା ମନୁଷ୍ୟର ଜନ୍ମଦିନକୁ ଆଧାର କରି ଗଣନା ଆରମ୍ଭ କରିବା ଏବଂ 360 ବା 365 ଦିନ ପରେ ଗୋଟିଏ ବର୍ଷ ବୋଲି ମାନନ୍ତି, କେନ୍ଦ୍ର ଯଦି ଜଣଙ୍କର ଜନ୍ମଦିନ ହୁଏ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ବା ସମ୍ପ୍ରଦାୟର ଆସ୍ଥା ହିସାବରେ ହିଁ ନବବର୍ଷ ମଧ୍ୟ ଅଲଗା ଅଲଗା ତାରିଖ ଆସିଯିବ। ଏମିତି ତ ସଠିକ୍ ବ୍ୟବସ୍ଥା ହିଁ ହୋଇପାରିବ ନାହିଁ। ତାହେଲେ ଏଇଠୁ ସ୍ପଷ୍ଟ ଯେ ଯଦି ଆମର ଆସ୍ଥା ବା ଶ୍ରଦ୍ଧା କୌଣସି ବ୍ୟକ୍ତି କୈନ୍ଦ୍ରିକ ହୁଏ ଏବଂ ସେହି ଆଧାରରେ ଯେତେବେଳେ କୌଣସି ନିୟମ ତିଆରି କରାଯାଏ, ତାହା ସାର୍ବଭୌମିକ ବା ୟୁନିଭର୍ସାଲ ହୋଇନଥାଏ ବା ୟୁନିଭର୍ସାଲ ହେଇପାରିବ ନାହିଁ। ଦେଖନ୍ତୁ, ଆମେ ସମସ୍ତେ କହୁଛୁ ଯେ ପୃଥିବୀରେ କେବେ ଦିନେ ଫାଷ୍ଟ ହ୍ୟୁମାନ୍ ଜେନେରେସନ୍ ଆସିଲା, ଯେକୌଣସି ମତରେ ହଉ, ଅର୍ଥାତ୍ ଡାରୱିନ୍ ଥିଓରି ଅନୁସାରେ ହଉ କି ଅନ୍ୟ ଆଧାରରେ ହଉ, ଦିନେ ନା ଦିନେ ଏ ପୃଥିବୀକୁ ମାନବ ସମାଜର ପ୍ରଥମ ପିଢ଼ି ଆସିଲା। ତାହେଲେ ସେ ଫାଷ୍ଟ ଜେନେରେସନ୍ ବିଶ୍ୱର ପ୍ରଥମ ସୂର୍ଯ୍ୟୋଦୟ ବା ଫାଷ୍ଟ ସନରାଇଜ୍ ଦେଖିଥିବେ ନା ନାହିଁ? ନିଶ୍ଚୟ ଦେଖିଥିବେ। ଯେହେତୁ ଦିନର ଗଣନା ହିଁ ସୂର୍ଯ୍ୟଙ୍କ ଠାରୁ ହିଁ ଆରମ୍ଭ ହୁଏ। ଯେତେବେଳେ ମନୁଷ୍ୟ ଜାତିର ପ୍ରଥମ ପିଢ଼ି ସୂର୍ଯ୍ୟ ଦେଖିଲେ, ଯେହେତୁ ଦିନର ଗଣନା ହିଁ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ, ଯେତେବେଳେ ମନୁଷ୍ୟ ଜାତିର ପ୍ରଥମ ପିଢ଼ି ପ୍ରଥମ ସୂର୍ଯ୍ୟ ଦେଖିଲେ, ଆମେ ପ୍ରଥମ ଦିନର ଗଣନା ସେଇ ଦିନଠାରୁ କାହିଁକି ନ ଗଣନା କରିବା? ଆମର ଜାତି ବା ମନୁଷ୍ୟ ଜାତିର ପ୍ରଥମ ପିଢ଼ି ଯେତେବେଳେ ପ୍ରଥମ ସୂର୍ଯ୍ୟୋଦୟ, ପ୍ରଥମ ସକାଳ ବା ପ୍ରଥମ ପ୍ରଭାତ ଦେଖିଲେ, ବାସ୍ତବରେ ସେ ଦିନଠାରୁ ହିଁ ପ୍ରଥମ ଦିନ କାଉଣ୍ଟିଂ କରିବା ଉଚିତ, ହଁ ନା ନାହିଁ? ଆଉ ସେଇ ଦିନଠାରୁ 360 ଦିନ ବା ଆପଣ 365 ଦିନ କୁହନ୍ତୁ, ସେ ତ ତର୍କର ବିଷୟ। 360 ଦିନ ବା 365 ଦିନ ପରେ ଗୋଟିଏ ବର୍ଷ ହେବ ଏବଂ ଆଉ ଏକ ନୂଆ ବର୍ଷ ଆରମ୍ଭ ହେବ। କିନ୍ତୁ ତାର ପ୍ରଥମ ଦିନ କେବେଠାରୁ ଗଣନା କରାଯିବ? ଯେହେତୁ ମନୁଷ୍ୟ ଜାତିର ପ୍ରଥମ ପିଢ଼ି ପ୍ରଥମ ସୂର୍ଯ୍ୟୋଦୟ ଦେଖିଲା, ଆଉ ସେ ସୂର୍ଯ୍ୟ ତ ଗୋଟିଏ ମନୁଷ୍ୟ, ଗୋଟିଏ ମତ, ଗୋଟିଏ ପନ୍ଥ, ଗୋଟିଏ ସମ୍ପ୍ରଦାୟର ନୁହନ୍ତି, ପୁରା ବିଶ୍ୱ ପାଇଁ, ମନୁଷ୍ୟ ମାତ୍ର ପାଇଁ, ପୁରା ଜୀବଜଗତ ପାଇଁ ଗୋଟିଏ ସୂର୍ଯ୍ୟ। କିନ୍ତୁ ମହାପୁରୁଷ ସେ ଈସା ମସିହ ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଯୋଗୀରାଜ ଶ୍ରୀକୃଷ୍ଣ ହୁଅନ୍ତୁ, ମହାବୀରଜୀ ହୁଅନ୍ତୁ, ଗୌତମଜୀ ହୁଅନ୍ତୁ, ମହମ୍ମଦ ସାହେବ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସେ ଅଲଗା ଅଲଗା ହିଁ ଅଟନ୍ତି। କିନ୍ତୁ ସୂର୍ଯ୍ୟ ପୁରା ମନୁଷ୍ୟ ଜାତି ପାଇଁ ଗୋଟିଏ। ତାହେଲେ ବାସ୍ତବରେ ଗଣନା ସେଇଠୁ ହିଁ ହେବ ଯେଉଁଦିନ ମନୁଷ୍ୟ ପ୍ରଥମ ସୂର୍ଯ୍ୟ ଉଦୟ ଦେଖିବ ଏବଂ ସେଇଠାରୁ 360 ଦିନ ବା 365 ଦିନ ପରେ ଯେଉଁ ନୂଆ ବର୍ଷ ଆସିବ, ସେ ନବବର୍ଷ କାହାର ହେବ? ସେ ନବବର୍ଷ ପୁରା ମାନବ ସମାଜର ନବବର୍ଷ ହେବ। ଏବେ କାହାର କରାଯାଉଛି ବା ଆମେ ଏବେ କାହାର ପାଳନ କରୁଛେ? ଯୀଶୁଙ୍କ ଜନ୍ମ ଆଧାରରେ। କାରଣ ଅତୀତରେ ଦିନେ ବ୍ରିଟିଶ ରାଜ ଥିଲା, ସେମାନେ ଈସା ମସିହଙ୍କୁ ମାନୁଥିଲେ, ସେ ହିସାବରେ ସେମାନେ ବର୍ଷ ଗଣନା କଲେ ଏବଂ ଏହି ମତକୁ ସେ ଚାରିଆଡ଼େ ଲାଗୁ କରିଦେଲେ। ଆଉ ଭବିଷ୍ୟତରେ ଯଦି ଆଉ କାହାର ପ୍ରାଧାନ୍ୟ ହୁଏ, ତାହେଲେ ତାଙ୍କ ହିସାବରେ ନବବର୍ଷ ପାଳନ କରାଯିବ। ଯେମିତି ଦିନେ ବିକ୍ରମ ସମ୍ବତ, ଶକ ସମ୍ବତର ସମୟ ଥିଲା, ସେମିତି କେବେ ହିନ୍ଦୁଙ୍କର ହୋଇଯିବ ତ କେବେ ମୁସଲିମଙ୍କର ହୋଇଯିବ। ଏମିତି ତ ଆମେ ସଠିକତା ପାଇପାରିବା ନାହିଁ। ସେଇଥିପାଇଁ ଯେଉଁ ପ୍ରଥମ ଦିନ ହେବ ତାହା ସୂର୍ଯ୍ୟ ଉଦୟର ଗଣନା ଠାରୁ ଆରମ୍ଭ କରାଗଲେ ବର୍ଷର କେନ୍ଦ୍ରବିନ୍ଦୁ କୌଣସି ମହାପୁରୁଷ ନ ହୋଇ କେନ୍ଦ୍ରବିନ୍ଦୁ ସୂର୍ଯ୍ୟ ହେବେ ଏବଂ ନବବର୍ଷ କାହାର ହେବ? ପୁରା ମାନବ ସମାଜ, ପୁରା ବିଶ୍ୱର ହେବ। ଆଉ ଆପଣମାନେ, ଆମେମାନେ ନିଶ୍ଚିତ ଜାଣିଛୁ ଯେ ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଏକ ପୂର୍ଣ୍ଣ ପରିକ୍ରମା କରିଥାଏ, ତାହାକୁ ହିଁ ଆମେ ଗୋଟିଏ ବର୍ଷ କହୁଥାଉ, ହଁ ନା ନାହିଁ? ନିଶ୍ଚିତ ଭାବେ। ତ କେନ୍ଦ୍ରବିନ୍ଦୁ ସୂର୍ଯ୍ୟ ହେଲେ ନା ନାହିଁ? ତାହେଲେ ଆମେ ଠିକ୍ ଜିନିଷ ଜାଣିବାକୁ ହେଲେ ମହାପୁରୁଷମାନଙ୍କ ଠାରୁ ନିଜର ଫୋକସ୍କୁ ସୂର୍ଯ୍ୟଙ୍କ ପାଖକୁ ଆଣିବାକୁ ପଡ଼ିବ। ତାହେଲେ ଏବେ ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କ ପ୍ରଥମ ଉଦୟକୁ କେତେ ହେଲାଣି? ଯେମିତିକି ଆଧୁନିକ କ୍ୟାଲେଣ୍ଡର 2021 ଚାଲିଛି, ଶକ ସମ୍ବତ ଚାଲିଛି, ବିକ୍ରମ ସମ୍ବତ ବି ଚାଲିଛି, ବିକ୍ରମ ସମ୍ବତ ବୋଧେ 2078 ଚାଲିଛି। ଆଉ ଏଇ ସଂଖ୍ୟା ବି ଆମେ ପାଇଲେ କେମିତି, ଆମେ ଆଗରୁ ଆଲୋଚନା କରିଛେ। ଠିକ୍ ସେହିପରି ବୈଦିକ କ୍ୟାଲେଣ୍ଡର ଯାହା ଆମକୁ ସୃଷ୍ଟିର ପ୍ରଥମ ଦିବସ ବା ସୂର୍ଯ୍ୟଙ୍କ ପ୍ରଥମ ଉଦୟ ଠାରୁ ଆଜି ପର୍ଯ୍ୟନ୍ତ ଗଣନା ଦେଉଛି ଏବଂ ମନୁଷ୍ୟର ପ୍ରଥମ ପିଢ଼ି ଆସିବାର କେତେ ସମୟ ହେଲା, ଅନେକ ଲୋକ ଏଇ ସଂଖ୍ୟା ଶୁଣିଲେ ଆଶ୍ଚର୍ଯ୍ୟ ହୁଅନ୍ତି, ଅନେକ ପରିହାସ ମଧ୍ୟ କରନ୍ତି ଯେ ଏତେ ବଡ଼ ସଂଖ୍ୟା ବା କେମିତି ଆସିଲା। କିନ୍ତୁ ଆପଣମାନେ ଏ ବିଷୟରେ ଜାଣିବାକୁ ହେଲେ ବୈଦିକ ଶାସ୍ତ୍ରର ଅଧ୍ୟୟନ କଲେ ଧୀରେ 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 ଆପଣ ସବୁ ବୁଝିବାକୁ ଲାଗିବେ ଏବଂ ଜାଣିଯିବେ ଯେ କୌଣସି ଚମତ୍କାର କି କାହାଣୀ ଗପ ନୁହଁ, ସମସ୍ତ ଯୁକ୍ତିସଙ୍ଗତ ତର୍କ ଏବଂ ପ୍ରମାଣ ଆଧାରରେ ଏ ସଂଖ୍ୟାଟି ଆସିଅଛି। ହେଲେ ଏ ସଂଖ୍ୟାଟି କେତେ?
ଯେ ଆମର ପ୍ରଥମ ପିଢ଼ି ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ ଦର୍ଶନ କରିଥିଲେ, କେତେ ବର୍ଷ ହେଇଗଲାଣି ଆଜକୁ? ସଂଖ୍ୟାଟି ହେଉଛି 1,96,08,53,122 ବର୍ଷ ସରିବାକୁ ଯାଉଛି ଏବଂ 123 ବର୍ଷ ଆରମ୍ଭ ହେବାକୁ ଯାଉଛି। ଅନେକଙ୍କ ଏ ସଂଖ୍ୟା କେମିତି ଆସିଲା ବୋଲି ପରିହାସ ଏବଂ ଆଶ୍ଚର୍ଯ୍ୟ ହୁଅନ୍ତି। ଆଶ୍ଚର୍ଯ୍ୟର ବିଷୟ କିଛି ନାହିଁ। ଯେମିତି 2020, 2021, 2022 ଆସିବ, ଗୋଟିଏ ଗୋଟିଏ ଦିନ ଯୋଡ଼ି ଯୋଡ଼ି ଆସିଲା, ଠିକ୍ ସେମିତି ଏଇ ପରମ୍ପରାରେ ମଧ୍ୟ ଗୋଟେ ଗୋଟେ ଦିନ ଯୋଡ଼ି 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 ଏଇ ସଂଖ୍ୟା ଆସିଲା। ଠିକ୍ ସେମିତି ବୈଦିକ ପରମ୍ପରାରେ ମଧ୍ୟ ଗୋଟିଏ ଗୋଟିଏ ଦିନ ଯୋଡ଼ି ଯୋଡ଼ି ଏ ସଂଖ୍ୟାଟି ଆସିଲା। ଫରକ କେବଳ ଏତିକି ଯେ 2021 ଜଣେ ବ୍ୟକ୍ତି କୈନ୍ଦ୍ରିକ ଏବଂ ଏହି ସଂଖ୍ୟାର ମୂଳବିନ୍ଦୁ ହେଉଛି ସୂର୍ଯ୍ୟ। ଅର୍ଥାତ୍ ବୈଦିକ ଗଣନା ଆଧାରରେ ଯେଉଁ ନବବର୍ଷ ଆସୁଛି ତାର ମୂଳବିନ୍ଦୁ କିଏ? ସିଏ ହେଉଛନ୍ତି ସୂର୍ଯ୍ୟ। ପ୍ରମାଣ ସ୍ୱରୂପ ବୈଦିକ ପରମ୍ପରାରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ କର୍ମ କରାଯାଏ, ତାହା ହେଉଛି ଅଗ୍ନିହୋତ୍ର ବା ହୋମ। ବର୍ତ୍ତମାନ ତ ଅଗ୍ନିହୋତ୍ର ବା ହୋମ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ହିଁ କରୁଛନ୍ତି। ହଁ, ଗୁରୁକୁଳରେ ପ୍ରତ୍ୟେକ ଦିନ ହେଉଛି। ଆମେ ବିଶେଷ ଦିନରେ ମଧ୍ୟ ଅଗ୍ନିହୋତ୍ର ବା ହୋମ କରୁଛେ। ଏବଂ ଯେତେବେଳେ ଅଗ୍ନିହୋତ୍ର କରାଯାଏ, ଆପଣମାନେ ନିଶ୍ଚୟ ପୁରୋହିତଙ୍କର ପାଖରୁ ଏହି ମନ୍ତ୍ର ଶୁଣିଥିବେ, ଯାହା ମୁଁ ଆପଣଙ୍କୁ କିଛି ଶୁଣେଇବି, ମନେ ପଡ଼ିଯିବ ଆପଣଙ୍କୁ। ଆପଣ ଶୁଣିଥିବେ ନିଶ୍ଚୟ, ଏତେ ଧ୍ୟାନ ଦେଇନଥିବେ। ମୁଁ ଶୁଣେଇବି ସେଇ ମନ୍ତ୍ର, ତ ନିଶ୍ଚୟ ମନେ ପଡ଼ିଯିବ ବୋଲି ଆଶା କରୁଛି। ତ ଶୁଣନ୍ତୁ। ଓମ୍ ତତ୍ସତ୍ସି ବ୍ରହ୍ମଣୋ ଦିବସେ ଦ୍ୱିତୀୟ ପ୍ରହର ଉତ୍ତରାର୍ଧେ ବୈବସ୍ୱତେ ମନ୍ୱନ୍ତରେ ଅଷ୍ଟାବିଂଶତିତମେ କଲିୟୁଗେ କଲି ପ୍ରଥମ ଚରଣେ ଏକ ବୃନ୍ଦ ଷଣ୍ଣବତି କୋଟି ଅଷ୍ଟଲକ୍ଷ ତ୍ରିପଞ୍ଚଶତ ସହସ୍ର। ଏମିତି ପୁରା ନିଜ ନାଁ, ନିଜ ଘର, ନିଜ ସହର, ନିଜର ରାଜ୍ୟ, ଦେଶ ସବୁ ଏ ସଂକଳ୍ପ ପାଠରେ ଥାଏ, ଯାହାକୁ ଆମେ ସଂକଳ୍ପ ପାଠ କହୁ ଏବଂ ଅଗ୍ନିହୋତ୍ର ଆରମ୍ଭ କରାଯାଏ। ବର୍ତ୍ତମାନ ସମୟରେ ଅଗ୍ନିହୋତ୍ର ବା ହୋମ ବୈଦିକ ଗୁରୁକୁଳ ଛାଡ଼ିଦେଲେ କିଛି ବିଶେଷ ଦିନ ମାନଙ୍କରେ କରାଯାଉଛି, କିନ୍ତୁ ବୈଦିକ ଯୁଗରେ ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ସକାଳେ ଏବଂ ସଞ୍ଜବେଳେ ଦି ଓଳି ଅଗ୍ନିହୋତ୍ର କରୁଥିଲେ, ଅନିବାର୍ଯ୍ୟ ଥିଲା। ତାହେଲେ ଏ ସଂକଳ୍ପ ପାଠରେ ପୁରୋହିତ କ'ଣ କୁହନ୍ତି? ପ୍ରତ୍ୟେକ ଦିନ ହୋମ ସମୟରେ ଗୋଟିଏ ଦିନ ଯୋଡ଼ି ଯୋଡ଼ି ସଂକଳ୍ପ ପାଠ କୁହାଯାଏ। ଏମିତି ପିଢ଼ି ପରେ ପିଢ଼ି ପରମ୍ପରାଗତ ଭାବରେ ଏହି ପ୍ରଥା ଚାଲି ଆସିଛି ଏବଂ ଆଜିକି ଏତେ ବର୍ଷ ହୋଇଗଲାଣି। ଅର୍ଥାତ୍ ଏତିକି ବର୍ଷ ହୋଇଗଲାଣି ସୂର୍ଯ୍ୟଙ୍କ ପ୍ରଥମ ଉଦୟକୁ, ବା ସୂର୍ଯ୍ୟଙ୍କ ପ୍ରଥମ ଉଦୟ ଆମେ ବା ଆମ ମନୁଷ୍ୟ ପିଢ଼ି, ଆମର ମାନବ ସମାଜର ପ୍ରଥମ ପିଢ଼ି ସୂର୍ଯ୍ୟ ଉଦୟ ଦେଖିବାକୁ। ଏହି କାଳ ଗଣନାର ରିଫରେନ୍ସ ଆପଣମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ରଚିତ ଋଗ୍ ବେଦ ଆଦି ଭାଷ୍ୟ ଭୂମିକାର ବେଦୋତ୍ପତ୍ତି ବିଷୟ ଅଧ୍ୟାୟରେ ବିସ୍ତାର ଭାବରେ ଏ ସଂଖ୍ୟା କେମିତି ଆସିଲା ପାଇପାରିବେ। ଅନ୍ୟାନ୍ୟ ପୁସ୍ତକ ଯେମିତି ମହର୍ଷି କୃଷ୍ଣ ଦୀପାୟନ ବା ବେଦବ୍ୟାସଙ୍କ ରଚିତ ବିଷ୍ଣୁ ପୁରାଣ ଏବଂ ସୂର୍ଯ୍ୟ ସିଦ୍ଧାନ୍ତରେ ମଧ୍ୟ ଅନ୍ୟ ସମ୍ବନ୍ଧିତ ରିଫରେନ୍ସ ଆପଣ ପାଇପାରିବେ। ଆଉ କ'ଣ ପାଇପାରିବେ ଆପଣ? ବୈଦିକ ଶାସ୍ତ୍ରରେ ଯେତେବେଳେ ମାନବ ସମାଜର ପ୍ରଥମ ପିଢ଼ି ସୂର୍ଯ୍ୟୋଦୟ ଦେଖିଲା, ସେତେବେଳେ କେଉଁ ଋତୁ, କେଉଁ ମାସ ଚାଲିଥିଲା, ତାହା ମଧ୍ୟ ଜାଣିପାରିବେ। ଏ ହେଉଛି ବୈଦିକ ଶାସ୍ତ୍ରର ମହନୀୟତା। ଏସବୁ ବିଷୟରେ ଟିକେ ଆଲୋଚନା କରିବା। ସେ ସମୟରେ ବସନ୍ତ ଋତୁ ଚାଲିଥିଲା। ଆଜି ଆମେ ନିଜ ଭାଷାରେ କ୍ରମାନୁସାରେ 6ଟି ଋତୁର ନାଁ କହିବାରେ ଅସମର୍ଥ। ଆମର ପରବର୍ତ୍ତୀ ପିଢ଼ି ବା କ'ଣ କହିବ, କେମିତି କହିପାରିବେ ସେ? ଏକ ପ୍ରଶ୍ନବାଚୀ। 6ଟି ଋତୁର ରିଫରେନ୍ସ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ବି କହିବି। ଅଥର୍ବବେଦ 12 ନମ୍ବର କାଣ୍ଡ ପ୍ରଥମ ସୂକ୍ତ ମନ୍ତ୍ର ସଂଖ୍ୟା 36ରେ 6ଟି ଋତୁର ବର୍ଣ୍ଣନା ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। କୌଣସି ପୁରାଣ, କୌଣସି ସାମ୍ପ୍ରଦାୟିକ ପୁସ୍ତକରେ ଆପଣ ଏହାର ବର୍ଣ୍ଣନା ପାଇବେ ନାହିଁ। ଆପଣ ଆଜି ବି ଚେକ୍ କରିପାରନ୍ତି onlineved.com, www.onlineveda.com ଯାଆନ୍ତୁ, ସେଇଠି ଅଥର୍ବବେଦ କାଣ୍ଡ 12 ସୂକ୍ତ 1 ମନ୍ତ୍ର ସଂଖ୍ୟା 36 ଦେଖନ୍ତୁ କ'ଣ ଲେଖା ଅଛି। ଗ୍ରୀଷ୍ମସ୍ତେ ଭୂମି ବର୍ଷାଣି ଶରଦ ହେମନ୍ତଃ ଶିଶିରौ ବସନ୍ତଃ ଋତବସ୍ତେ ବିହିତ ହାୟ ନିରହ ରାତ୍ରେ ପୃଥିବୀ ନ ଧୁଆତମ୍। ଆରମ୍ଭ କେଉଁଠୁ? ଗ୍ରୀଷ୍ମସ୍ତେ ଭୂମେ, ଗ୍ରୀଷ୍ମରୁ, ତାପରେ ବର୍ଷାଣି ବର୍ଷା, ଶରଦ ହେମନ୍ତ ଶିଶିର ବସନ୍ତ, 6ଟା ଋତୁ କୋଉଠୁ ପାଇବେ? ଅଥର୍ବବେଦ 12 ନମ୍ବର କାଣ୍ଡ ସୂକ୍ତ 1 ମନ୍ତ୍ର ସଂଖ୍ୟା 36। ବସନ୍ତ ଋତୁ ଯେତେବେଳେ ଆସେ ସେତେବେଳେ ଶିଶିର ବା ଶୀତ ଋତୁ ସରିଯାଇଥାଏ। ଗଛମାନଙ୍କରେ ପତ୍ର ଝଡ଼ା ଦେଇଥାଏ ଏବଂ ନୂଆ ପତ୍ର, ଫୁଲ, ଫଳ ସବୁ ଆସିଥାଏ। ସେତେବେଳେ ବସନ୍ତ ଋତୁ ଆସେ ଏବଂ ଆମେ ସ୍ୱତଃପ୍ରତଃ ଭାବରେ ପ୍ରକୃତିରେ ସେ ପରିବର୍ତ୍ତନ ଦେଖିଥାଉ। ଅତଃ ଯେତେବେଳେ ପ୍ରକୃତିରେ ସୃଷ୍ଟିରେ ନୂତନତ୍ୱ ଆସିବ ସେତେବେଳେ ହିଁ ନବବର୍ଷ କୁହାଯିବ, ହଁ ନା? ଯେତେବେଳେ ଚାରିଆଡ଼େ ନୂଆ ଫୁଲ, ଫଳ, ପତ୍ର, ଚାରିଆଡ଼େ ଖୁସିର ମାହୋଲ ଥିବ, ଆମମାନଙ୍କର ଚେହେରାରେ ଗ୍ଲେଜ୍ ଥିବ, ସବୁ ନୂଆ ନୂଆ ଲାଗୁଥିବ, ସେଇ ସମୟ କେତେବେଳେ ଆସେ? ପ୍ରକୃତିରେ ନୂତନତ୍ୱ କେବେ ଆସେ? ଯେବେ ବସନ୍ତ ଋତୁ ଆସେ। ଅତଃ ବୈଦିକ ମାନ୍ୟତା ହିସାବରେ ଯଦି କୌଣସି ମହାପୁରୁଷଙ୍କୁ ସେଣ୍ଟର କରି ନବବର୍ଷ ପାଳନ କରିବେ, ତାହେଲେ ତାହା ଜଣେ ପୁରୁଷଙ୍କ ବା ଜଣେ ମହାପୁରୁଷଙ୍କର ଜନ୍ମ ବା ନବବର୍ଷ ହେବ। ଆମକୁ କେବେ ନବବର୍ଷ ପାଳନ କରିବା ଉଚିତ? ଯେଉଁ ଆଧାରରେ ବର୍ଷର ଫର୍ମେସନ୍ ହୁଏ, ଅର୍ଥାତ୍ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ପୂର୍ଣ୍ଣ ପରିକ୍ରମଣ କଲେ ଗୋଟିଏ ବର୍ଷ ହୁଏ ଏବଂ ନବବର୍ଷ ସେତେବେଳେ ପାଳନ କରାଯିବା ଉଚିତ ଯେତେବେଳେ ପୃଥିବୀରେ ନୂତନତ୍ୱ ଆସିଥାଏ। ଆଉ ନୂତନତ୍ୱ କେବେ ଆସିଥାଏ? ବସନ୍ତ ଋତୁରେ ଆସେ। ଯେତେବେଳେ ଆମେ ହୋଲି ବା ରଙ୍ଗୋଲି ଖେଳୁଛେ ସେଇ ସମୟ ବସନ୍ତ ଋତୁ ନା। ଠିକ୍ ସେମିତି ୟଜୁର୍ବେଦର ଅଧ୍ୟାୟ 22 ମନ୍ତ୍ର ସଂଖ୍ୟା 31ରେ 12 ମାସର ନାମ ଉଲ୍ଲେଖ ଅଛି। କୌଣସି ଧାର୍ମିକ ପୁସ୍ତକରୁ ପାଇବେ? ସାମ୍ପ୍ରଦାୟିକ ପୁସ୍ତକରୁ ପାଇବେ ନା, ବେଦରୁ ପାଇବେ। କ'ଣ କହିଲି ମୁଁ? ୟଜୁର୍ବେଦ ଅଧ୍ୟାୟ 22 ମନ୍ତ୍ର ସଂଖ୍ୟା 31, ଯେଉଁଠି 12 ମାସର ନାମ ଉଲ୍ଲେଖ ଅଛି। ଅବଶ୍ୟ ଏହା ଜାନୁଆରୀ ଫେବୃଆରୀ ନୁହେଁ, ଏହା ବୈଦିକ ମାସର ନାମ ଯାହା ସୂର୍ଯ୍ୟଙ୍କ ନାମରେ ନାମିତ। ଆମେ ଯାହା ଏବେ ଆମ ଆଞ୍ଚଳିକ ଭାଷାରେ ବୈଶାଖ, ଚୈତ୍ର, ଜ୍ୟେଷ୍ଠ, ଆଷାଢ଼ ଇତ୍ୟାଦି ଗଣନା କରୁଛେ, ଇଏ ଚନ୍ଦ୍ର ମାସ, ଚନ୍ଦ୍ରଙ୍କ ମାସ ଏଗୁଡ଼ା ସବୁ। ବୈଦିକ ମାସ ବା ସୂର୍ଯ୍ୟ ମାସ ନାମ କ'ଣ ଦେଇଥିବା ରିଫରେନ୍ସ ଅନୁଯାୟୀ ଓମ୍ ମାଧବେ ସ୍ୱାହା, ମାଧବେୟ ସ୍ୱାହା, ଶୁକ୍ରାୟ ସ୍ୱାହା, ଶୁଚୟ ସ୍ୱାହା, ନଭସ ସ୍ୱାହା, ନଭସାୟ ସ୍ୱାହା, ସୋହେସାୟ ସ୍ୱାହା, ସୌହାର୍ଜାୟ ସ୍ୱାହା, ସହସ୍ୟାୟ ସ୍ୱାହା, ତପସ ସ୍ୱାହା, ତପସ୍ୟାୟ ସ୍ୱାହା, ଈଶଶୟତ ସ୍ୱାହା। ଏ ହେଉଛି ବୈଦିକ 12 ମାସର ନାଁ। ମଧୁ, ମାଧବ, ଶୁକ୍ର, ଶୁଚି, ନଭସ, ନଭସ୍ୟ, ଈଶାୟ, ସୌହର୍ଜାୟ, ସହସ୍ୟାୟ, ତପସାୟ, ଈଶସ୍ୟତ। ସେଇ ଆଧାରରେ ଆମେ କ'ଣ କହୁଛେ? ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫଗୁଣ। ଏଇଆ ବସନ୍ତ ଋତୁ କେମିତି? ଚୈତ୍ର ବୈଶାଖ ମାସ ବସନ୍ତ ଋତୁ ଚାଲେ, ଜ୍ୟେଷ୍ଠ ଆଉ ଆଷାଢ଼ ମାସ ଗ୍ରୀଷ୍ମ ଋତୁ ଚାଲେ, ଶ୍ରାବଣ ଆଉ ଭାଦ୍ରବ ମାସ ବର୍ଷା ଋତୁ ଚାଲେ, ଆଶ୍ୱିନ କାର୍ତ୍ତିକ ଶରତ ଋତୁ ଚାଲେ, ମାର୍ଗଶିର ପୌଷ ହେମନ୍ତ ଋତୁ ଚାଲେ ଏବଂ ମାଘ ଫଗୁଣ ଶୀତ ଋତୁ ଚାଲେ। ଏଇ ହିସାବରେ ଚାଲେ ନା ଗଣନା। ଅତଃ ଶେଷରେ ଗୋଟିଏ କଥା କହିବି, ନବବର୍ଷ କେବେ ପାଳନ କରିବା ଉଚିତ? ବସନ୍ତ ଋତୁରେ। କେବେ ଚୈତ୍ର ମାସର ପ୍ରଥମ ଦିନ ବା ପ୍ରତିପଦାରେ ନବବର୍ଷ ପାଳନ କରିବା ଉଚିତ, କୌଣସି ମହାପୁରୁଷଙ୍କ ଜନ୍ମ ଦିବସରେ ନୁହଁ। ଏହା ଇଂରାଜୀ ମାସ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ପଡ଼ିଥାଏ।
ଏବଂ ଏହି ନବବର୍ଷ କାହାର? ପୁରା ମାନବ ସମାଜର, ଆମ ସମସ୍ତଙ୍କର, ମାନବ ସମାଜର, କୌଣସି ମତ, କୌଣସି ସମ୍ପ୍ରଦାୟ, କୌଣସି ବ୍ୟକ୍ତି ବିଶେଷର ନୁହଁ, ପୁରା ମାନବ ସମାଜର ନବବର୍ଷ, ଯାହାକୁ ଆମେ ନବ ସମ୍ବତ୍ସର କହୁଛେ, ତାହା ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ, ଅର୍ଥାତ୍ ଚନ୍ଦ୍ରମାସ ହିସାବରେ ଚୈତ୍ର ମାସ ଶୁକ୍ଳ ପକ୍ଷର ପ୍ରଥମ ବା ପ୍ରତିପଦା। ଏହି ଦିନ ଆମ ସମସ୍ତଙ୍କର ନବବର୍ଷ, ପୁରା ବିଶ୍ୱର ମାନବ ସମାଜର ନବବର୍ଷ। ତାହେଲେ ଆମେ ନବବର୍ଷ ଗୋଟିଏ ମହାପୁରୁଷଙ୍କ ଜନ୍ମ ଆଧାରରେ ମାନିବା ଉଚିତ, ଜଣେ ମହାରାଜାଙ୍କର ରାଜ୍ୟାଭିଷେକ ଦିନକୁ ମାନିବା ଉଚିତ, ନା ପୁରା ମାନବ ସମାଜର ମାନିବା ଉଚିତ? ଆପଣମାନେ ନିଶ୍ଚୟ ଏ ପ୍ରତି ଧ୍ୟାନ ଦେବେ ଏବଂ ଦେଇଥିବା ରିଫରେନ୍ସକୁ ତର୍ଜମା କରିବେ, ଯାହା ଆମ ଭବିଷ୍ୟତ ପିଢ଼ି ପାଇଁ ନିତାନ୍ତ ଆବଶ୍ୟକ। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନିଜ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର ପୁନର୍ଜାଗରଣ କରିବାରେ ସହଯୋଗ କରନ୍ତୁ। ନମସ୍ତେ, ଜୟ ଭାରତ।